ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome ଜଣାଉଛେ ମୁଁ ରୁବିଆ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆଉ ଆଜିର ବ୍ଲଗ୍ରେ କାଣା କାଣା ହେବ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଆମର୍ ଘରେ, ଆଉ କେତେଟା ରେସିପି ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଆଉ ଯଦି ଭଲ ଭାବିଲେ ଲାଇକ୍ ସେୟାର କରିବେ। ଆଉ ଆଜି କିନି ମୁଇଁ ପାତଲଘଣ୍ଟା ବାଇଗଣର ଗୋଟେ ଆଇଟମ୍ ବନାବା ଲାଗି ଚାହିଁଛେ, ତ ସେଟା କାଣା ଯେ ଆପଣମାନକେ ଦେଖଉଛେ। ଦେଖୁନ୍, ଏଟା ପାତଲଘଣ୍ଟାକେ କିନି ପହେଲା କାଟିଦେମା। ତାପରେ ତେଲ୍ ଜଷ୍ଟ ଟିକେ ନ ଦେଇକିରି ପାତଲଘଣ୍ଟାକେ ଏଡ଼୍ କରିଦେମା। ଆଉ ଏଇଟା କିନି ଆମେ ସିଝାମା, ଟିକେ ସିଝେଇଦେମା ଏଟାକେ। ଆର୍ ଦେଖୁନ୍, ଏଟା ପାତଲଘଣ୍ଟା କେନ୍ତା ହେଲାନା। ତାପରେ ବାଇଗଣ କେନ୍ତା ଲମ୍ବା ଲମ୍ବା କରି କାଟିକିରି ପାଏନ୍ ଆଉ ଲୁନ୍ ଟିକେ ଦେଇ, ହଳଦୀ ଟିକେ ଦେଇକିରି ସିଝେଇଦେମା। ଆଉ ଏଟା ଆଲୁ ବିନ୍ସ ଆଜି ଭାଜ୍ମୁ କିନି, ତ ସେଥିଲାଗି ଏଇଟା କଟା ହେଇଛେ। ଆଉ ଆଲୁ ବିନ୍ସକେ ପରେ ଟିକେ ଭାଜ୍ମି, ଏଇଟା ହେଇସାରିଲେ ବୋଲୁଛେ। ତ ଏଇଟା ବେସନ ଦେଖୁନ୍, 2 ଚାମଚ ମୁଇଁ ନେଇଛେ। ତ ଏଥିରେ ଆମେ ପାଣି ଆଡ଼୍ କରିଦେମା ଆଉ ମିକ୍ସ କର୍ମା। ଇହାଦେ ଦେଖୁନ୍, ପାତଲଘଣ୍ଟା ପୁରା ସିଝିଗଲାନ, ଆଉ ଯେନ୍ତା ଏକା ଦରକାର କିନି ଆମକେ ହେନ୍ତା ହେଇଗଲାନ। ଆଉ ଇଆଡ଼େ ଆମର୍ ବାଇଗଣ ବି ସିଝିଗଲାନ। ତ ଆମେ ଏବେ ପାତଲଘଣ୍ଟାକେ ବାଇଗଣରେ ଏଡ଼୍ କର, ବାଇଗଣକେ ପାତଲଘଣ୍ଟାରେ ଏଡ଼୍ କରିଦେମା। ଆର୍ ତାପରେ ଟିକେ ଏଇଟା ଜଷ୍ଟ କଷି ହେବା, ଟିକେ ନ ହେନ୍ତା ମିନିଟେ କି 2 ମିନିଟ୍। ଆଉ ତାର୍ ପରେ କିନି ଦେଖୁନ୍, ପାତଲଘଣ୍ଟା ବେସନକେ ଆମେ ଯେନ୍ ଗୁଲିକି ରଖିଥିମା, ସେଟାକେ ଏଥିରେ ଏଡ଼୍ କର୍ମା ଆଉ ପାଣି ଏଥିରେ ଏଡ଼୍ କର୍ମା। ତ ଦେଖୁନ୍, ଏବେକା ମୁଇଁ ପାଏନ୍ ବି ଏଡ଼୍ କରିଦେଲିନ, ଆର୍ ଏଇଟା ଫୁଟଲାନ ବି ଦେଖୁନ୍। ଆଉ ଏଇ ଯେନ୍ ଭେପଲ୍ ବାଗିଲ୍ ହେଇଛେ କିନି, ଭେପଲ୍ ମରବାର୍ ତକ୍ ଆମେ ଏଟାକେ ଫୁଟାମା। ବେସନ ଦେଇଥିଲା କିନି, ତ ବେସନଟା ଏନ୍ତା ହେଇଛେ ଭେପଲ୍ ବାଗିଲ୍, ତ ଏଟା ମରବାର୍ ତକ୍ ଆମେ ଫୁଟାମା। ଆଉ ଆପଣମାନେ ଯଦି ଚାହିଁବେ ବୋଲେ ଏଟାକେ କାଢ଼ି ବି ପାରବେ। ତ ଏବେକା ଆମେ ଏଥିରେ ଟିକେ ନ ଜିରା ପାଉଡ଼ର ଏଡ଼୍ କର୍ମା, ତ ଯେନ୍ଟା ମୁଁ କରିସାରିଲିନ। ଆଉ ଏବେକା ଆମେ ଏଇଟା ପରଜି ଦେମା। ତେଲ 2 ଚାମଚ ଦେଇକିରି ସୋରଷୋ ଆଉ ପଞ୍ଚଫୁଟନ୍, ମିର୍ସିଙ୍ଗା ପତର, ମିର୍ଚା ଦେଇକିରି ଏଟାକେ ପରଜି ନେମା। ତ ଦେଖୁନ୍, ଏବେକା ମୁଇଁ ଏଥିରେ ଏଡ଼୍ କରିଦେଲିନ। କେନ୍ତା ହେଇଛେ ଦେଖାମି ତାର ଫାଇନାଲ୍ ଲୁକ୍ ଆପଣମାନକେ, ରଟକୁନ୍ ଟିକେ। ତ ଫ୍ରେଣ୍ଡସ୍, ଦେଖୁନ୍, ହେଇଗଲା ରେଡ଼ି। ଆଉ ଏଥିରେ ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ପକାବାର ଅଛେ, ଯେନ୍ଟା ନାଇଁ ଦେଲେ କି ଏଇଟା କମ୍ପ୍ଲିଟ୍ ଏକା ନା ହୁଏ। ଆଉ ସେଟା ହଉଛି ଧନିଆ ପତର। ବହୁତ ସାରା ଧନିଆ ପତର ଆମେ ଏଥିରେ ଏଡ଼୍ କର୍ମା। କମ୍ ହେଲେ କିନି ଭଲ୍ ନାଇଁ ଲାଗେ, ଟିକେ ଜହ ଦେବାର୍କେ ପଡ଼୍ସି। ତ ହେଇଗଲା ରେଡ଼ି ଆମର୍ ବାଇଗଣ ପାତଲଘଣ୍ଟାର ଗୋଟେ ନୂଆ ଚଟପଟା ଟେଷ୍ଟି ରେସିପି। ଆଉ ଆପଣମାନେ ତାର କିଏ କିନି ଗରମ ଭାତ ଖାଇବେ ବେଲେ କିନି ପୁରା ଭାତ ସଲି ଯିବା। ଥାଲିରେ ଖାଇବାର୍ ଜାଗାରେ ଦେଢ଼ ଥାଲି ଭାତ ଖାଇଦେବେ। ଦେଖୁନ୍ ଲୁକ୍ ଇତାର୍, ଯେନ୍ତା ଲୁକ୍ କିନି ହେନ୍ତା ଟେଷ୍ଟ ବି ଲାଗ୍ସି। ଓ ଇହାଦେ ମୁଇଁ ଏଇଟା ବିନ୍ସ ଭାଜ୍ମି କେନ୍ତା କରି ଦେଖଉଛେ ଆପଣମାନକେ। ତେଲ୍ ଦେଇକିରି, ସୋରଷୋ ଦେଇକିରି ଉଇଲ୍ ଏଡ଼୍ କରିଦେମା। ଗୋଟେ ବଡ଼ଟା ଏଇଟା କାଟିଥିଲି, ତ ଏଟାକେ ଏଡ଼୍ କରିକି ଭାଜିଦେମା ଟିକେ। ଆର୍ ତାରପରେ ଆମେ ଏଥିରେ ଆମର୍ ଆଲୁ ବିନ୍ସକେ ଏଡ଼୍ କର୍ମା। ଦେଖୁନ୍, ବିନ୍ସ ବଡ଼ ବଡ଼ କରିକି କାଟିଛୁଁ, ଆଲୁ ବି। ତ ତାରପରେ ଆମେ ଏଥିରେ ଆଲୁ ବିନ୍ସ ଏଡ଼୍ କରିଦେମା। ତ ଟିକେ ଭାଜ୍ମା। ତାରପରେ ଏଥିରେ ଆମେ ନୁନ୍ ଏଡ଼୍ କରିଦେମା ଆର୍ ହଳଦୀ ବି। ଆର୍ ଏଇଟା ଲାଲ ହେବାର୍ ତକ୍ ଭାଜ୍ମା ଆମେ। ତ ଲାଲ ହେଇକି ଭାଜି ଗଲାନା, ତାପରେ ଏଥିରେ ଗୋଟେ ଚାମଚ ଲେସୁନ ବଟା ଏଡ଼୍ କର୍ମା। ବେଲେ କିନି ଲେସୁନ ବଟା ଆପଣମାନେ ଅପସନାଲ୍ ଦେଇ ବି ପାରବେ, ନାଇଁ ବି ଦେଇପାରନ୍। ତ ଏଇଟା ଥିଲା ଯେ ମୁଇଁ ଏଡ଼୍ କରିଦେଲି, ନାହେଲେ ତ ଏନ୍ତା ସାଦା ଭାଜିଲେ ବି ଏଇଟା ଭଲ୍ ଲାଗ୍ସି। ତ ଦେଖୁନ୍, ହେଇଗଲା ରେଡ଼ି ଆମର୍ ଆଲୁ ବିନ୍ସ ଭଜା ବି। ଏଥିରେ ଧନିଆ ପତ୍ର ଏବେକା ଏଡ଼୍ କରିଦେମା।
ଆଉ ଏଇଟା ଗୋଟେ ଗିନାକେ ଅଲଗେଇ ଦଉଛେ ମୁଇଁ, କାଁ ହେଲେ କି ଇ କରେଇରେ ଫେର୍ ଶାଗ୍ ରାନ୍ଧମି, ତ ସେଥିର୍ଲାଗି। ଆଉ ଇତାର୍ ଲୁକ୍ ବି ବହୁତ ବଢ଼ିଆ ଦିଶୁଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖ ଆମର ଆଲୁ ବିନ୍ସ ଭଜା। ତାପରେ କିନି ଏଇଟା ନଲତା ଶାଗ୍ ରାନ୍ଧମି, ତ ସେଥିଲାଗି ଉଇଲ୍ ଭାଜୁଥିଲି। ତ ଫ୍ରେଣ୍ଡସ୍, ଆମର୍ ରନ୍ଧାବଢ଼ା ତ ସରିଗଲାନ। ଆଉ ଇହାଦେ କିନି ଏଇଟା ବାପା ଆନଲେ ଛୋଟ୍ ମାଛ, ତ ଏଟାକେ ଫେର୍ ମତେ ଧୋଇକରି ଭାଜବାର୍ ଅଛେ। ତ ମୁଇଁ ଏଟା ସାରସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଗୋଟେ ଧୋଇକି ମୁଇଁ ବସେଇଦେଲିନ ଭାଜବା ଲାଗି। ତ ଫ୍ରେଣ୍ଡସ୍, ମୋର୍ ମାଛ ଭଜା ବି ହେଇଗଲାନ। ଦେଖୁନ୍, ଲୁକ୍ ଆପଣମାନକେ ଦେଖଉଛେ, ଫାଇନାଲ୍ ଲୁକ୍ ଏତାର୍ ଦିଶୁଛେ, ଦେଖୁନ୍, କମେଣ୍ଟ କରବେ। ଆଉ ଆପଣମାନକେ ଏନ୍ତା ମାଛ ଭଜା ଭଲ୍ ଲାଗ୍ସି କି ନି ଯେ କହେବେ। ଏଥିରେ କିନି ଖାଲି ନୁନ୍ ହଲ୍ଦି ଦେଇଛେ, ଆଉ କିଛି ବି ନାଇଁ ଦେଇ। ତ ଇହାଦେ ଆମର୍ ଖାଇବା ଟାଇମ୍ ହେଲାନ, ଗୋଟେ ବାଢ଼ିଛୁଁ। ଦେଖୁନ୍ କାଣା କାଣା ଯେ ମାଛ ଭଜା ଆଉ ବିନ୍ସ ଭଜା, ଶାଗ ଆଉ ବାଇଗଣ ପାତଳଘଣ୍ଟା ଖଟା। ତ ଆମେ ଖାଇନେସୁଁ। କାଲ୍‌କେ କିନି ଆମେ ବଡ଼ି ପକାମୁ ବୋଲଛୁଁ, ତ ସେଥିର୍ଲାଗି ଏଇଟା କଖାରୁ ଗ୍ରାଇଣ୍ଡିଙ୍ଗ କରୁଛୁଁ ଏବେକା। ଆଉ ରନ୍ଧା ବଢ଼ା ଖୁଆ ପିଆ ସବୁ ସରିଲାନ, ତାପରେ ଏଇଟା କଖାରୁରେ ଲାଗି ପଡୁଛୁଁ ରିଙ୍କି ସାଙ୍ଗେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ରଖୁଛି। ଆପଣମାନକେ ଲାଗଲା ଆଜିର ବ୍ଲଗ୍ କମେଣ୍ଟ କରିବେ, ଯଦି ଭଲ ଲାଗଲା ଲାଇକ୍ ସେୟାର କରିବେ, ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ। ତ ମୁଇଁ ରହୁଛେ ଆଜି, ଫିର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍ରେ। ହେତେବେଲେ ଲାଗି ନମସ୍କାର, ବାଏ ବାଏ।